ଅଭିଯୋଗ ଘେରରେ ଆସିବା ପରେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ବରିଷ୍ଠ କଳାକାର ଆଲୋକ ନାଥ। ତାଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ ଆଣିଥିବା ବିନ୍ଦା ନନ୍ଦାଙ୍କୁ ପଠାଇଲେ ମାନହାନି ନୋଟିସ୍। ଅନ୍ୟପଟେ ସୋସିଆଲ ମିଡିଆରେ ତାଙ୍କ ନାଁ ନେଇ ଉଠୁଥିବା ଖବର ସଠିକ୍ ଯାଞ୍ଚ ଓ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ଆଲୋକ ନାଥ।
ମିଟୁ କ୍ୟାମ୍ପେନ୍କୁ ନେଇ ଉଠୁଛି ପଡୁଛି ବଲିଉଡ। ମିଟୁ ବିବାଦରେ ଫସିଥିବା ଅଭିନେତା ଆଲୋକ ନାଥ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଥିସହ ସେ ଏବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୁମ୍ବାଇ ଅନ୍ଧେରି କୋର୍ଟରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ବିନ୍ଦା ନନ୍ଦାଙ୍କୁ ମାନହାନି ନୋଟିସ୍ ପଠାଇଛନ୍ତି ଆଲୋକ ନାଥ। ଏଥିସହ ସୋସିଆଲ ମିଡିଆରେ ତାଙ୍କ ନାଁରେ ପ୍ରକାଶ ପାଉଥିବା ତଥ୍ୟର ସତ୍ୟତା ସମ୍ବନ୍ଧରେ ଯାଞ୍ଚ କରିବା ପାଇଁ ସେ ଦାବି କରିଛନ୍ତି। ଏନେଇ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେବା ପାଇଁ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଆଲୋକ ନାଥ। ସେ କହିଛନ୍ତି କି ତାଙ୍କ ଉପରେ ମିଥ୍ୟା ଅଭିଯୋଗ ଅଣାଯାଇ ତାଙ୍କ ସମ୍ମାନ ହାନି କରାଯାଉଛି। ଅନ୍ୟପଟେ Federation of Western India Cine Employee ଆଲୋକକୁ notice ଜାରି କରି 10 ଦିନ ମଧ୍ୟରେ ଜବାବ ତଲବ କରିଛନ୍ତି। 3 ଜଣ ମହିଳା ଆଲୋକ ନାଥଙ୍କ ନାଁରେ ଆଣିଛନ୍ତି ଯୌନ ଶୋଷଣ ଅଭିଯୋଗ। ସଂସ୍କାରୀ ବାବୁଜୀଙ୍କ ନାଁରେ ଲେଖିକା ତଥା ନିର୍ମାତା ବିନ୍ଦା ନନ୍ଦା, ଅଭିନେତ୍ରୀ ସନ୍ଧ୍ୟା ମୃଦୁଲ ଓ ଦୀପିକା ଆମିନ ଏହି ଗମ୍ଭୀର ଅଭିଯୋଗ ଆଣିଛନ୍ତି। Bureau report, Kanak news.